ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଓଡ଼ିଶା 10ଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଡିଜିଟାଲ ଉପସ୍ଥାପନ ବ୍ୟବସ୍ଥା ଆରମ୍ଭ କଲା। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ 25 ଅଗଷ୍ଟ 2026ରୁ 10ଟି ମନୋନୀତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପାଇଲଟ ବା ପରୀକ୍ଷାମୂଳକ ବାୟୋମେଟ୍ରିକ୍ ଉପସ୍ଥାପନ ବ୍ୟବସ୍ଥା ଆରମ୍ଭ କରିଛି। ଉଚ୍ଚଶିକ୍ଷା ପରିଚାଳନା ସୂଚନା ପ୍ରଣାଳୀ ସହିତ ସଂଯୁକ୍ତ ଏହି ପ୍ଲାଟଫର୍ମ GPS tracking ଏବଂ ଲାଇଭ୍ ଫଟୋ ବ୍ୟବହାର କରି ଡିଜିଟାଲ ଭାବେ ଉପସ୍ଥାପନ ରେକର୍ଡ କରିଥାଏ। ରାଜ୍ୟର ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇବା ପାଇଁ ହିତାଧିକାରୀଙ୍କ କ୍ଷେତ୍ରରେ ବାଧ୍ୟତାମୂଳକ ଥିବା 75% ଉପସ୍ଥାନକୁ ଏହି ପଦକ୍ଷେପ କଠୋର ଭାବରେ ଯାଞ୍ଚ କରିଥାଏ। ପରବର୍ତ୍ତୀ ଖବର, ଆଇପିଏସ୍ ଅଧିକାରୀ ଅନୁଗୁ ଶିବମାରୁତି ରେଡ୍ଡୀଙ୍କର ଓଡ଼ିଶା ରାଜ୍ୟପାଳଙ୍କୁ ଏଡିସି ଭାବରେ ଦାୟିତ୍ୱ ଗ୍ରହଣ। 2023 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅନୁଗୁ ଶିବ ମାରୁଥି ରେଡ୍ଡୀ ମଙ୍ଗଳବାର ଦିନ ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କର ପୋଲିସ ଏଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋକଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସେ ଏହି ପଦବୀ ସମ୍ଭାଳିଛନ୍ତି। ଏହା ପୂର୍ବରୁ ସେ ଜି ଉଦୟଗିରି ଏସ୍ଡିପିଓ ଭାବେ କାର୍ଯ୍ୟ କରୁଥିଲେ। ସେ ପୂର୍ବତନ ଏଡିସି ଆଇପିଏସ୍ ଅଧିକାରୀ ଅନନ୍ୟା ଅବସ୍ଥିଙ୍କ ସ୍ଥାନ ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ବିକାଶ ଓ ପର୍ଯ୍ୟଟନ ସମ୍ପର୍କରେ ଆଲୋଚନା କଲେ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 25 ଅଗଷ୍ଟ 2026ରେ ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ରାଜ୍ୟର ସର୍ବାଙ୍ଗୀନ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାର ପ୍ରାକୃତିକ ଓ ଆଧ୍ୟାତ୍ମିକ ପର୍ଯ୍ୟଟନର ସମ୍ପ୍ରସାରଣ ମାଧ୍ୟମରେ ରାଜ୍ୟକୁ ବିଶ୍ୱସ୍ତରୀୟ ପରିଚୟ ପ୍ରଦାନ କରିବା ବିଷୟରେ ଶ୍ରୀମତୀ ପରିଡ଼ା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହା ସହିତ ସେମାନେ ମହିଳା ସଶକ୍ତିକରଣ ପଦକ୍ଷେପଗୁଡ଼ିକ ଉପରେ ରଣନୀତି ପ୍ରସ୍ତୁତ କରିବା ସହ ଆଗାମୀ 28ରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ ପାଇଁ ଚାଲିଥିବା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର 11 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ବଦଳି କଲେ। ସିଏମ୍ସି ପାଇଲା ନୂତନ ଅତିରିକ୍ତ କମିଶନର। ଓଡ଼ିଶା ସରକାର 25 ଅଗଷ୍ଟରେ ଏକ ବଡ଼ ଧରଣର ପ୍ରଶାସନିକ ଅଦଳବଦଳ ପ୍ରକ୍ରିୟା ଆରମ୍ଭ କରି ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀମାନଙ୍କର ବଦଳି କରିବା ସହ ସେମାନଙ୍କୁ ନୂତନ ଦାୟିତ୍ୱ ପ୍ରଦାନ କରିଥିଲେ। ଏହି ପରିବର୍ତ୍ତନ କ୍ରମରେ କଟକ ମହାନଗର ନିଗମର ଅତିରିକ୍ତ କମିଶନର ଭାବେ କାର୍ଯ୍ୟରତ କଳ୍ପତରୁ ବେହେରାଙ୍କୁ ଡାଇରେକ୍ଟରେଟ୍ ଅଫ୍ ଇଷ୍ଟେଟ୍ ଭାବେ ନିଯୁକ୍ତି କରାଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ବଦଳି ପ୍ରକ୍ରିୟା ଦ୍ୱାରା ଗୃହ ବିଭାଗ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଏବଂ ଯୋଜନା ବିଭାଗ ଭଳି ବିଭାଗଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। 21,000 କେନ୍ଦ୍ରର ଉନ୍ନତିକରଣ କରାଯିବ। ପ୍ରାରମ୍ଭିକ ଶିଶୁ ଯତ୍ନ ଓ ପୁଷ୍ଟି ସାଧନକୁ ସୁଦୃଢ଼ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଓଡ଼ିଶାର 21,000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସାବିତ୍ରୀ ଠାକୁର କହିଛନ୍ତି ଯେ ଏହି ବ୍ୟାପକ ଉନ୍ନତିକରଣ କାର୍ଯ୍ୟକ୍ରମ ଅଧୀନରେ ମନରେଗା ମାଧ୍ୟମରେ ନୂତନ କୋଠା ନିର୍ମାଣ, 6965ଟି ପାନୀୟ ଜଳ ସୁବିଧା କେନ୍ଦ୍ର ସ୍ଥାପନ ଏବଂ 16,575ଟି ଶୌଚାଳୟ ନିର୍ମାଣ କରାଯିବ। ଏହା ବ୍ୟତୀତ 12,140ଟି କେନ୍ଦ୍ରକୁ ଏଲ୍ଇଡି ସ୍କ୍ରିନ୍ ଓ ଶିକ୍ଷଣ ସାମଗ୍ରୀ ସୁବିଧା ସମ୍ବଳିତ ଅତ୍ୟାଧୁନିକ ସକ୍ଷମ ଅଙ୍ଗନବାଡ଼ିରେ ରୂପାନ୍ତରିତ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର 26ରୁ ଆରମ୍ଭ ହେବ। 16ତମ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ 2026 ମସିହା ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଅସ୍ଥାୟୀ କାର୍ଯ୍ୟସୂଚୀ ଅନୁଯାୟୀ ଏହି ଅଧିବେଶନ ମୋଟ 9ଟି କାର୍ଯ୍ୟଦିବସ ଧରି ଚାଲିବ, ଯେଉଁଥିରେ ଗୋଟିଏ ଛୁଟିଦିନ ଏବଂ ଦୁଇଟି ବୈଠକବିହୀନ ଦିନ ଅନ୍ତର୍ଭୁକ୍ତ ରହିଛି। ଏହି ଅଧିବେଶନରେ ଖଣି ଓ ଖଣିଜ ପଦାର୍ଥ ସଂଶୋଧନ ବିଲ୍, ବିଦ୍ୟାଳୟ ପାଠ୍ୟପୁସ୍ତକରେ ଥିବା ତ୍ରୁଟି ଏବଂ ରାଜ୍ୟରେ ବନ୍ୟା ରିଲିଫ କାର୍ଯ୍ୟକ୍ରମ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ଭାରତରେ ନିବେଶ ବୃଦ୍ଧି ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଜାପାନୀ ଆର୍ଥିକ ସଂସ୍ଥାଗୁଡ଼ିକ ସହ ଆଲୋଚନା କରିଛନ୍ତି। ଦୀର୍ଘମିଆଦୀ ପୁଞ୍ଜି ପ୍ରବାହକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ 25 ଅଗଷ୍ଟରେ ଟୋକିଓରେ ଜାପାନର ପ୍ରମୁଖ ଆର୍ଥିକ ସଂସ୍ଥାଗୁଡ଼ିକର ବରିଷ୍ଠ ନେତାମାନଙ୍କୁ ଭେଟିଥିଲେ। ଶ୍ରୀ ଗୋଏଲ ମୁଭ୍ଜ, ମିଜୁହୋ, ନୋମୁରା ଏବଂ ନିପ୍ପନ ଲାଇଫ୍ ଭଳି ଶୀର୍ଷ ସ୍ଥାନୀୟ ସଂସ୍ଥାଗୁଡ଼ିକୁ ଭାରତର ଦ୍ରୁତ ଅଗ୍ରଗତି କରୁଥିବା ଉଚ୍ଚ ବୈଷୟିକ କ୍ଷେତ୍ର ଯଥା ସେମିକଣ୍ଡକ୍ଟର, ଏଆଇ ଏବଂ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ନିବେଶ କରିବାକୁ ଆମନ୍ତ୍ରଣ ଜଣାଇଥିଲେ। ଏହି ଆଲୋଚନାରେ ସୀମାପାର ନିବେଶକୁ ସହଜ କରିବା ଦିଗରେ ଗିଫ୍ଟ ସିଟିର ସମ୍ଭାବନା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଇଥିଲା। ପରବର୍ତ୍ତୀ ଖବର, ଇଣ୍ଟେଲିଜେନ୍ସ ବ୍ୟୁରୋର ସମ୍ମିଳନୀରେ ଅମିତ ଶାହାଙ୍କର ଉଦ୍ବୋଧନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୁରକ୍ଷା ଚ୍ୟାଲେଞ୍ଜଗୁଡ଼ିକୁ ବୃଦ୍ଧି ପାଇବା ପୂର୍ବରୁ ଚିହ୍ନଟ କରି ନଷ୍ଟ କରିବାକୁ ସୁରକ୍ଷା ବାହିନୀକୁ ଅନୁରୋଧ କରିଛନ୍ତି। ଇଣ୍ଟେଲିଜେନ୍ସ ବ୍ୟୁରୋର ଜାତୀୟ ସୁରକ୍ଷା ରଣନୀତି ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ 2047 ସୁଦ୍ଧା ଏକ ବିକଶିତ ଭାରତ ପାଇଁ ଦୃଢ଼ ଆଭ୍ୟନ୍ତରୀଣ ସ୍ଥିରତା ଆବଶ୍ୟକ। ଶାହା 360 ଡିଗ୍ରୀ ଆତଙ୍କବାଦୀ ନେଟୱାର୍କ ଭାଙ୍ଗିବା, ବିପଦକୁ ନିରପେକ୍ଷ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏକୀକୃତ କରିବା ଏବଂ ଅବୈଧ ଅନୁପ୍ରବେଶ ଏବଂ ନିଶା ଦ୍ରବ୍ୟକୁ କଠୋର ଭାବରେ ଦୂର କରିବା ପାଇଁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ସୀମା ବିବାଦକୁ ନେଇ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କର ସହ ଆଲୋଚନା କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ 25 ଅଗଷ୍ଟରେ ବେଜିଂଠାରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କର ସହ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନାର 25ତମ ପର୍ଯ୍ୟାୟର ସହ ଅଧ୍ୟକ୍ଷତା କରିଥିଲେ। ଭାରତ ଚୀନ ସୀମା ବିବାଦର ରାଜନୈତିକ ସମାଧାନ ଦିଗରେ ଆଗକୁ ବଢ଼ିବା ପାଇଁ ଉଭୟ ପକ୍ଷ ବିସ୍ତୃତ ଓ ମୁକ୍ତ ଆଲୋଚନା କରିଥିଲେ। ଆଗାମୀ ମାସରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀ ପୂର୍ବରୁ ଉଭୟ ପକ୍ଷ ସେମାନଙ୍କର ଦୀର୍ଘଦିନ ଧରି ଚାଲିଆସୁଥିବା ସୀମା ବିବାଦ ଉପରେ ଆଲୋଚନା ଜାରି ରଖିବାକୁ ଏବଂ ଏକ ନ୍ୟାୟସଙ୍ଗତ, ଯୁକ୍ତିସଙ୍ଗତ ଓ ପାରସ୍ପରିକ ଗ୍ରହଣୀୟ ସମାଧାନ ଖୋଜିବାକୁ ସହମତ ହୋଇଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 31ରେ ଭାରତୀୟ ନୌସେନାରେ ସାମିଲ ହେବ ଦ୍ୱିତୀୟ ସ୍ୱଦେଶୀ ଡାଇଭିଂ ସପୋର୍ଟ ଭେସେଲ ନିପୁନ। ଭାରତୀୟ ନୌସେନା 2026 ମସିହା ଅଗଷ୍ଟ 31 ତାରିଖରେ ମୁମ୍ବାଇସ୍ଥିତ ନୌସେନା ଡକୟାର୍ଡରେ ନିଜର ଦ୍ୱିତୀୟ ସ୍ୱଦେଶୀ ଡାଇଭିଂ ସପୋର୍ଟ ଭେସେଲ ନିପୁନକୁ କାର୍ଯ୍ୟକ୍ଷମ କରିବ। ବିଶାଖାପାଟଣାସ୍ଥିତ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ନିସ୍ତାର ଶ୍ରେଣୀୟ ଜାହାଜରେ 25% ସ୍ୱଦେଶୀ ଉପାଦାନ ବ୍ୟବହାର କରାଯାଇଛି। ନିପୁନ ଗଭୀର ସମୁଦ୍ରରେ ସ୍ୱତନ୍ତ୍ର ଡାଇଭିଂ, ଜଟିଳ ପାଣିତଳ ଉଦ୍ଧାର କାର୍ଯ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ସବମେରାଇନ୍ ଉଦ୍ଧାର ଅଭିଯାନ କ୍ଷେତ୍ରରେ ଭାରତର ସାମୁଦ୍ରିକ କ୍ଷମତାକୁ ଯଥେଷ୍ଟ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳ ନିକଟରେ ନିଖୋଜ 22 ଜଣ ନାବିକମାନଙ୍କ ପାଇଁ ଖୋଜାଖୋଜି ଜାରି ରହିଛି। ପାନାମା ପତାକାଧାରୀ ମାଲବାହୀ ଜାହାଜ ଏମ୍ଭି ଓସନ୍ ୱିନର ଓଡ଼ିଶା ଉପକୂଳରେ ବୁଡ଼ିଯିବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ନୌସେନା ନିଖୋଜ 22 ଜଣ ନାବିକଙ୍କର ସନ୍ଧାନକୁ ବୃଦ୍ଧି କରିଛନ୍ତି। ଆଇସିଜିଏସ୍ ଭରତ ନିୟୋଜିତ ଉଦ୍ଧାରକାରୀମାନେ ବଙ୍ଗୋପସାଗରରେ ଜାହାଜର ଖାଲି ଜୀବନ ବୋଟ୍ ଏବଂ ଏକ ବିପଦ ସଂକେତ ଠାବ କରିଛନ୍ତି। ଏକ ନିମ୍ନ ଚାପ କ୍ଷେତ୍ର ଯୋଗୁଁ ସୃଷ୍ଟି ହୋଇଥିବା ଅଶାନ୍ତ ସମୁଦ୍ର ବର୍ତ୍ତମାନ ଅବଶିଷ୍ଟ କ୍ରୁ ସଦସ୍ୟ, ମୁଖ୍ୟତଃ ଚୀନ ନାଗରିକକୁ ଖୋଜିବା ପାଇଁ ଗଭୀର ଜଳ ପ୍ରୟାସକୁ ଜଟିଳ କରୁଛି। ପରବର୍ତ୍ତୀ ଖବର, ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଖାଦ୍ୟ ବ୍ରାଣ୍ଡଗୁଡ଼ିକରୁ 100% ଦାବି ପ୍ରତ୍ୟାହୃତ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ପ୍ରମୁଖ ଖାଦ୍ୟ ବ୍ରାଣ୍ଡଗୁଡ଼ିକୁ ଫଳରସ ଏବଂ ଅନ୍ୟାନ୍ୟ ଖାଦ୍ୟ ଉତ୍ପାଦରୁ ସମ୍ପୂର୍ଣ୍ଣ 100% ଦାବି ହଟାଇବାକୁ ବାଧ୍ୟ କରିଛି। କମ୍ପାନୀଗୁଡ଼ିକୁ ଏବେ ସେମାନଙ୍କର ଲେବଲରୁ 100% ବିଶୁଦ୍ଧ କିମ୍ବା ପ୍ରାକୃତିକ ଭଳି ଅସ୍ପଷ୍ଟ ବିଜ୍ଞାପନ ଶବ୍ଦଗୁଡ଼ିକୁ ହଟାଇବାକୁ ପଡ଼ିବ। ଏହି ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନର ଲକ୍ଷ୍ୟ ହେଉଛି ଭ୍ରାମକ ମାର୍କେଟିଂ ଅଭ୍ୟାସକୁ ରୋକିବା, ଗ୍ରାହକ ଅଧିକାରଙ୍କୁ ସୁରକ୍ଷା ଦେବା ଏବଂ ଦେଶର ଖୁଚୁରା ବଜାରରେ ସ୍ୱଚ୍ଛ, ସଠିକ, ପୁଷ୍ଟିକର ଲେବଲିଂ ସୁନିଶ୍ଚିତ କରିବା। ପରବର୍ତ୍ତୀ ଖବର, ରାଜନାଥ ସିଂହଙ୍କ ଦ୍ୱାରା ଭାରତୀୟ ପ୍ରତିରକ୍ଷା ଶିଳ୍ପକୁ ଡିଆର୍ଡିଓର କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତରକୁ ଅନୁମୋଦନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆର୍ଡିଓ ଦ୍ୱାରା ବିକଶିତ ସମସ୍ତ ପାରମ୍ପରିକ କ୍ଷେପଣାସ୍ତ୍ର ପ୍ରଣାଳୀ ପାଇଁ ପ୍ରଯୁକ୍ତିବିଦ୍ୟା ଘରୋଇ ପ୍ରତିରକ୍ଷା ଉତ୍ପାଦନ କମ୍ପାନୀଗୁଡ଼ିକୁ ହସ୍ତାନ୍ତର କରିବାକୁ ଅନୁମୋଦନ କରିଛନ୍ତି। ଏହି ମାଇଲଖୁଣ୍ଟ ନିଷ୍ପତ୍ତିର ଲକ୍ଷ୍ୟ ହେଉଛି ଉଚ୍ଚମାନର ଅସ୍ତ୍ରଶସ୍ତ୍ର ଡିଜାଇନକୁ ବହୁଳ ଶିଳ୍ପ ଉତ୍ପାଦନରେ ପରିଣତ କରିବା। ଘରୋଇ ସଂସ୍ଥା ଏବଂ ଏମ୍ଏସ୍ଏମ୍ଇଗୁଡ଼ିକୁ ଯୋଗାଣ ଶୃଙ୍ଖଳାର ଏକୀକୃତ କରି ନୀତି ଆମଦାନୀ ନିର୍ଭରତାକୁ ହ୍ରାସ କରେ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରତାର ସଂରଚନିକ ଦୃଷ୍ଟିକୋଣକୁ ନାଟକୀୟ ଭାବରେ ଆଗକୁ ବଢ଼ାଏ। ପରବର୍ତ୍ତୀ ଖବର, ୟୁକ୍ରେନ୍ ଦ୍ୱାରା ରୁଷୀୟ ତୈଳ ବିଶୋଧନାଗାର ଉପରେ ଆକ୍ରମଣ, ଆଞ୍ଚଳିକ ଶକ୍ତି ସଙ୍କଟ ଘନୀଭୂତ। 25 ଅଗଷ୍ଟରେ ୟୁକ୍ରେନୀୟ ଡ୍ରୋନ୍ ଆକ୍ରମଣର ଏକ ବିନାଶକାରୀ ଲହରୀ ରୁଷିଆର ପ୍ରମୁଖ ତୈଳ ବିଶୋଧନାଗାରକୁ ଜଳାଇ ଦେଇଥିଲା, ଯାହାଫଳରେ ପ୍ରମୁଖ ପ୍ରକ୍ରିୟାକରଣ ସ୍ଥଗିତ ହୋଇଯାଇଥିଲା। ଏହି ନିରନ୍ତର ସଠିକ ଆକ୍ରମଣ ଗୁରୁତ୍ୱପୂର୍ଣ୍ଣ ଶକ୍ତି ନେଟୱାର୍କଗୁଡ଼ିକୁ ପଙ୍ଗୁ କରିଦେଇଛି, ଯାହା ଦେଶର ଗମ୍ଭୀର ଇନ୍ଧନ ସଙ୍କଟକୁ ଗୁରୁତର ଭାବରେ ବୃଦ୍ଧି କରିଛି। ଘରୋଇ ଉତ୍ପାଦନ ଚାହିଦାଠାରୁ ବହୁତ କମ୍ ହେବା ସହିତ ଚାଲୁଥିବା ଆକ୍ରମଣ ଏବେ ସାମରିକ ଯୋଗାଣ ଲାଇନକୁ ପ୍ରଭାବିତ ଭାବରେ ଅବରୋଧ କରୁଛି ଏବଂ ଅନେକ ରୁଷିଆନ ଅଞ୍ଚଳରେ କଠୋର ବେସାମରିକ ଇନ୍ଧନ ରାସନ ଆରମ୍ଭ କରୁଛି। ପରବର୍ତ୍ତୀ ଖବର, ଭାରତ ବନାମ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ, ଦିନୁଶାଙ୍କର ଅପରାଜିତ 85 ରନ୍, ଶ୍ରୀଲଙ୍କା 238 ରନ୍ ପଛରେ। କଲମ୍ବୋରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନର ଖେଳ ବର୍ଷା ଯୋଗୁଁ ଶୀଘ୍ର ଶେଷ ହୋଇଥିଲା। ଫଳସ୍ୱରୂପ ଆୟୋଜକ ଶ୍ରୀଲଙ୍କା ନିଜର ପ୍ରଥମ ଇନିଂସର 8 ୱିକେଟ୍ ହରାଇ 265 ରନ୍ ସଂଗ୍ରହ କରି ସଂଘର୍ଷ କରୁଛି। ଭ୍ରମଣକାରୀ ଭାରତୀୟ ଦଳ ନିଜର ପ୍ରଥମ ଇନିଂସ 9 ୱିକେଟ୍ ବିନିମୟରେ 503 ରନ୍ର ବିଶାଳ ସ୍କୋରରେ ଘୋଷଣା କରିଥିବାରୁ ଶ୍ରୀଲଙ୍କା ଏବେ ମଧ୍ୟ ଭାରତଠାରୁ 238 ରନ୍ ପଛରେ ରହିଛି। ଦଳର ବ୍ୟାଟିଂ ବିପର୍ଯ୍ୟୟକୁ ରୋକିବା ପାଇଁ ସୋନାଲ ଦିନୁସା ଲାହିରୁ କୁମାରଙ୍କର ସହ ମିଶି ସାହସିକତାର ସହିତ ଖେଳିଥିଲେ ଏବଂ 85 ରନ୍ କରି ଅପରାଜିତ ରହିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।